ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ବିନା ସୂଚନା ଫଳକରେ ଚାଲିଛି ବିଭିନ୍ନ ପ୍ରକାର ପ୍ରକଳ୍ପର କାମ। କିନ୍ତୁ ହେଉଥିବା ପ୍ରକଳ୍ପର ନା ଅଛି ସୂଚନା ଫଳକ, ନା ଅଛି ବିସ୍ତୃତ ବିବରଣୀ। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଇରଙ୍ଗପୁର ପୌରପାଳିକାର 2 ନମ୍ବର ୱାର୍ଡର ପ୍ରାୟ ଅଧା କିଲୋମିଟର ରାସ୍ତା ପେପର ବ୍ଲକ ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ ଯେହେତୁ କାମଟି ଠିକାଦାର ଅତି ନିମ୍ନମାନର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁକରି ବାଇଦାପୋଷିର ୱାର୍ଡ ମେମ୍ବର ଶୁକଦେବ ବେହେରା ଓ ଗ୍ରାମବାସୀ ମିଶି 4 ଦିନ ପୂର୍ବରୁ ଠିକାଦାରକୁ କାମ ବନ୍ଦ କରିବା ପାଇଁ କହିଥିଲେ, କିନ୍ତୁ ସେ କାହାରିକୁ କିଛି ନ ଜଣାଇ ଆଜି ଥରେ ପୁଣି କାମ ଆରମ୍ଭ କରୁଥିବା ସମୟରେ ଗ୍ରାମବାସୀମାନେ ଠିକାଦାରକୁ କାମ ବନ୍ଦ କରିବା ପାଇଁ କହିଥିଲେ। ୱାର୍ଡ ମେମ୍ବର ଶୁକଦେବ ବେହେରା ବାରମ୍ବାର ରାଇରଙ୍ଗପୁର ପୌରପାଳିକାର କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପହିକୁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ବାରମ୍ବାର କନିଷ୍ଠ ଯନ୍ତ୍ରୀ ପହିଙ୍କର ବିରୁଦ୍ଧରେ ଅଭିଯୋଗ ହୋଇଥିଲେ ମଧ୍ୟ ରାଇରଙ୍ଗପୁର ପୌରପାଳିକାର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ 5T ସଚିବ ଭିକେ ପାଣ୍ଡିଆନ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଜନସାଧାରଣ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଖାଲି ଓଲ୍ଫ ମେଟାଲ ଓ ବେଶୀ ଭାଗ ବାଲି ଦେଇ ଢଳାଇ କରିଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଷ୍ଟିମେଟ୍ରେ 4 ଇଞ୍ଚର ମେଟାଲ ଢଳେଇ ହେବା କଥା, କିନ୍ତୁ ଯେହେତୁ ଜେଇ କାମ ଦେଖିବା ପାଇଁ ଯାଉନଥିବାରୁ ଠିକାଦାର ମନଇଚ୍ଛା ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି କାମଟିକୁ ଜେଇ କେଉଁ ଉଦ୍ଦେଶ୍ୟରେ ତଦାରଖ କରିବାକୁ ଯାଉନାହାନ୍ତି? ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଠିଛି, କାଳେ ଜେଇ ଓ ଠିକାଦାରଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଯଦି ଯଥାଶୀଘ୍ର ନିମ୍ନମାନର କାମ କରୁଥିବା ଠିକାଦାର ଓ ଜେଇ ମୃତ୍ୟୁଞ୍ଜୟ ପହିଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବା ସହିତ ରାଇରଙ୍ଗପୁର ପୌରପାଳିକା ଘେରାଉ କରାଯିବ ବୋଲି ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।